ଜଳଭଣ୍ଡାର ମଝିରେ ଫସିଲା ଡଙ୍ଗା, ତା ଭିତରେ ଅକାତ ଅକାତ ପାଣି। ପାଣି ଭିତରେ ଅଧଘଣ୍ଟା ଭୟରେ ରହିବା ପରେ ୩ ଜଣ ନାବାଳକ ସମେତ ୭ ଜଣଙ୍କୁ ଉଦ୍ଧାର କଲା ବୋଟ୍ ଆମ୍ବୁଲାନ୍ସ।
କିଛି ହବନି, କିଛି ହବନି, କିଛି ହବନି, ଆମେ ଅଛୁ ହେଲା।
ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାରରେ। ସବୁଦିନ ପରି ଗତକାଲି ମଧ୍ୟ ଏକ ଦେଶୀ ଡଙ୍ଗାରେ ୭ ଜଣ ବାରିଆଘାଟରୁ ତଲଙ୍ଗ ଯାଉଥିଲେ। ଡଙ୍ଗାରେ ଯିବା ସମୟରେ ଦକ୍ଷିଣା ପବନ ହେବା ଯୋଗୁଁ ଡଙ୍ଗାଟି ଜଳଭଣ୍ଡାର ମଝିରେ ଫସି ଯାଇଥିଲା। ଡଙ୍ଗାରେ ପାଣି ମଧ୍ୟ ପଶି ଯାଇଥିଲା, ଯାହାଫଳରେ ଡଙ୍ଗାର ଓଜନ ବଢ଼ିବା ସହ ଭାରସାମ୍ୟ ହରାଇ ବସିଥିଲା। ଡଙ୍ଗା ଚାଳକ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। ପରେ ସେ ଉପସ୍ଥିତି ବୁଦ୍ଧି ଖଟାଇ ତୁରନ୍ତ ପଡ଼ାଗଡ଼ ନଦୀବନ୍ଧ ଉପରେ ଥିବା 108 ବୋଟ୍ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ବୋଟ୍ ଆମ୍ବୁଲାନ୍ସ ପହଞ୍ଚି ପାଣି ଭିତରେ ଫସିଥିବା ଡଙ୍ଗାରୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ସମସ୍ତଙ୍କୁ ପ୍ରଥମେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ସେମାନେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି।
ବାରିଆଘାଟ ଡ୍ୟାମ୍ରୁ ଆସୁଥିଲୁ ତଲଙ୍ଗ ଆମ ଗ୍ରାମ, ସେଇଠୁ ଆସୁଥିଲୁ। ମଝି ନଈରେ ପବନ ପୁରା ପଶିକରି, ପବନ ପୁରା ଜୋରସେ ଆସିକିରି ପୁରା ପାଣି ଡଙ୍ଗାରେ ପୁରା ପଶିଗଲା, ଡଙ୍ଗା ବୁଡ଼ି ଯାଇଥିଲା। ବୋଟ୍ ଆମ୍ବୁଲାନ୍ସ 108 ବାଲାଙ୍କ ଡ୍ରାଇଭରଙ୍କ ନମ୍ବର ଥିଲା, ତାଙ୍କ ଯୋଗୁଁ କଣ୍ଟାକ୍ଟ କଲୁ, ତାଙ୍କୁ ଫୋନ୍ କରି ଡକେଇଲୁ। ତାପରେ ତାଙ୍କେ ଆସିକିରି ଆମକୁ ଉଦ୍ଧାର କଲେ। ଆମେ ୭ ଜଣ। ଯଦି ବୋଟ୍ ଆମ୍ବୁଲାନ୍ସଙ୍କ ଡ୍ରାଇଭରଙ୍କର ନମ୍ବର ନଥିଲେ ଆମର ପ୍ରାଣ ଚାଲି ଯାଇଥାନ୍ତା।
ଆମେ କିଛି ଲୋକ ଇନ୍ଦ୍ରାବତୀ ମାର୍କେଟ କରିବା ପାଇଁ ଯାଇଥିଲୁ, ତ କିଛି ସଉଦା, କିଛି ଆମର ଜିନିଷ ସଉଦା କିଛି କିଣିବା ପାଇଁ ଯାଇଥିଲୁ। ତ ଫେରିବା ବାଟରେ କ'ଣ ହେଲା କି ଯାହା ଯେଉଁ ମଝି ଯେଉଁ ନଈରେ କିଛି ପବନ ଲହଡ଼ା ହେଇଗଲା, ସେମିତି କିଛି ଆମର ଏମିତି ବିପଦ ହେଇଯାଇଥିଲା। କିନ୍ତୁ ଆମର ଯେଉଁ ଆମର 108 ଆମର ବୋଟ୍ ଥିଲା, ସେ ଯୋଗୁଁ ଆମର କିଛି ଆଜି କିଛି ଲୋକ ବଞ୍ଚି ଯାଇଛନ୍ତି। ସେଠି ଆମର ଉଦ୍ଧାର କଲେ, ସେ ଯୋଗୁଁ ଆମ ବଞ୍ଚି ଯାଇଛେ।
ବୋଟ୍ ଆମ୍ବୁଲାନ୍ସ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚିବାରୁ ଏକ ବଡ଼ ଧରଣର ଦୁର୍ଘଟଣା ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଇନ୍ଦ୍ରାବତୀ ଜଳଭଣ୍ଡାର ଅପର ପାର୍ଶ୍ୱରେ ରହିଛି ୭ଟି ଗାଁ। ଏହି ୭ଟି ଗାଁ ଲୋକେ ଦେଶୀ ଡଙ୍ଗା ସାହାଯ୍ୟରେ ଇନ୍ଦ୍ରାବତୀ ଜଳଭଣ୍ଡାର ପାର ହୋଇ ବଜାର ଓ ହାଟ ପାଇଁ ଯା ଆସ କରିଥାନ୍ତି। ବାରମ୍ବାର ଅଭିଯୋଗ ପରେ ବି ଇନ୍ଦ୍ରାବତୀ ଜଳଭଣ୍ଡାର ଉପରେ ପୋଲ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ଲୋକମାନେ ବିପଦସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗା ସାହାଯ୍ୟରେ ଯା ଆସ କରୁଛନ୍ତି। ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ୭ଟି ଗ୍ରାମର ଗ୍ରାମବାସୀ ଉପକୃତ ହେବେ ବୋଲି ଦାବି ହେଉଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।